ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନ ଓ ସଟଡାଉନ ଦ୍ୱାରା ଅସହାୟ ଲୋକମାନେ ଜୀବନ ଜୀବିକା ହରାଇ ପରିବାରର ଭରଣ ପୋଷଣ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏହି ସମୟରେ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ତଥା ସମାଜସେବୀ ସମ୍ପତ୍ତି ମୋଡ଼ା। ଆଜି 23 ନମ୍ବର ୱାର୍ଡର କଟକ ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଗେଷ୍ଟ ହାଉସଠାରେ 60 ଜଣ ସଫେଇ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ ସଙ୍ଗେ ସଙ୍ଗେ ମାସ୍କ, ସାନିଟାଇଜର, ଶାଢ଼ୀ, ଲୁଙ୍ଗି, ସାଲ, ଗାମୁଛା ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାରବାଟୀ କଟକର ବିଧାୟକ ତଥା ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଯେହେତୁ ଆମେ ସମସ୍ତେ ଜାଣିଛୁ, କରୋନାରେ ଲୋକକୁ ଖାଦ୍ୟର ଏସବୁର ଯୋଗାଡ଼ରେ ଦିକ୍କତ ହେଉଛି। ଆଉ ସ୍ୱଚ୍ଛ ସାଥୀ ମାନର ମଞ୍ଜୁ ବାପା ଆମ ସାଙ୍ଗରେ ଅଛନ୍ତି। ସେ ସବୁବେଳେ ସବୁ ସଫାଇ କର୍ମଚାରୀମାନଙ୍କୁ ଲାଗିକି ସବୁ ଜାଗା ସଫାଇ କରୁଛନ୍ତି। ତାଙ୍କ ପାଇଁ ଆମକୁ ନିହାତି ଦେଖିବା ଦରକାର। ଆଉ ଯେହେତୁ ସେ ମୋତେ ରିକ୍ୱେଷ୍ଟ କଲେ ଯେ ତାଙ୍କୁ କିଛି ଖାଦ୍ୟ, ଟିକେ ମାସ୍କ ଆଉ ଏମିତି ଜିନିଷ ଦରକାର, ତାଙ୍କ ପାଇଁ ମୁଁ ଆଜି ଆଣିଛି ସେଇ ଖାଦ୍ୟ ଜିନିଷ, କିଛି କପଡ଼ା, ଗାମୁଛା, ମାସ୍କ ଆଉ ଖାଦ୍ୟ ଜିନିଷ ତାଙ୍କୁ ଦେବାକୁ, ଯେ ଟିକେ ଆମର ଛୋଟ ସାହାଯ୍ୟ ତାଙ୍କୁ କିଛି ରିଲିଫ୍ ଦେବ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।